କଣ କଣ କହିଦେ, ଖିଆଲ ହେଲା ନା କଣ?
ତୁ କାହିଁ ମାରୁଛୁ ଲୋ?
ଆଖିରେ ମାରିନାଲ।
ଆଲୋଭେରା ଗୁଡ଼ାକ କାହିଁ ମାରୁଛୁ? କାହିଁ ମାରୁଛୁ କହିଦଉନୁ।
Hi friends, welcome to my new vlog. ବର୍ତ୍ତମାନ ସମୟ ସକାଳ ପାଖାପାଖି 7ଟା ହେଇଗଲାଣି ଆଉ ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇଗଲୁଣି। ମା ମୁଁ ଯିବା ପାଇଁ ଡକ୍ଟରଙ୍କ ପାଖକୁ। ମାଆଙ୍କର ଟିକେ ପାଦ ବଥା କରୁଥିଲା, ସେଥିପାଇଁ ତାଙ୍କୁ ଡକ୍ଟରଙ୍କ ପାଖକୁ ଯିବୁ ଯିବୁ ଯାଇପାରୁନଥିଲୁ। ତେଣୁ ଫାଇନାଲି ଆଜି ଯିବା ପାଇଁ ଆମେ ବାହାରୁଛୁ। ତେଣୁ ମା ବି ରେଡ଼ି ହେଇକି ଆସିସାରିଲେଣି। ତେଣୁ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ଚାଲନ୍ତୁ ବାହାରିବା ଏବେ। ଫାଇନାଲି ମୁଁ ବର୍ତ୍ତମାନ ସୋରକୁ ଆସିଥିଲି ଆଉ ସୋରରେ ଗୋଟେ ସୁନ୍ଦର ଦୁର୍ଗା ମାନେ ମଣ୍ଡପ ତିଆରି ହେଇଛି। ଦେଖନ୍ତୁ, ପୁରା ଗୋଲ୍ଡେନରେ ତିଆରି ହେଇଛି। ମାନେ ଏପଟେ ପୁରା ଲାଇଟ୍ ଫାଇଟ୍ ସିଷ୍ଟମ୍ କରାହେଇଛି ଦୁର୍ଗା ପୂଜାରେ ପୁରା। ଦେଖିବା ଦେଖିବା, ଚୋର ଚଳିଛି। ବୁଝିଲ, ଛି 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 ଛି। ବୁଝିଲ, ବାସ୍। ହଁ, ଏଇ ଛି ଛି କର।
ଟୋଟାଲ ଛାଡ଼ିବନି, ବୁଝିଲ ନା? ଗଛ ଦେଇ ତଳେ ଖାଲି ଗଛ ଛାଡ଼ି ଦେଇନି, ତଳେ କୁକୁର ଜଗେଇ ଦେଇଛି। ତାପରେ ମୁଁ ଭିଡ଼ିଓ ବନଉଛି। ବୁଝିଲେ? ଛିଚ କର, ବୁଲେଇବେ। ବୁଲେଇବୁ, ସେ ଜାଣିଥିବୁ ତ ସେ କୋଉଟା କାମୁଡ଼େ ଆଉ। ହଁ, ସେଠି ଚଢ଼ିଥା।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ସେ ତ ଜାଣିଥିବୁ, ମୋ କୁକୁର ଜାଣିଥିବୁ ତ କୋଉଠି କାମୁଡ଼ି ଆଉ।
କୁଆଡ଼େ କୁଆଡ଼େ ଯାଇଥିଲୁ? କଣ ତା ବର୍ଷାରେ ଲୋକ ଘରୁ ବାହାରୁନାହାନ୍ତି, ତାଳ ନାଗି ଗୋଟେ ଛୁଆ ହେଇଗଲା। ତୁ କେମିତି ଚାଲିଲୁ? ଏଇଭଳିଆ ଛୁଆ ଥିଲେ ଆମ ଘରେ ସବୁ ଜିନିଷ ଆଭେଲେବୁଲ୍ ହେଇପାରିବ, ସବୁ ଖୁଣ୍ଟି ଆଣିବ ଏଇଭଳିଆ। ନା, ମୁଁ ଖାଇବିନି, ମୁଁ ତାଳ ଖାଏନି। ଗାଈ ବି ପାଳୁଛ ନା ୟା ଭିତରେ?
ଇଏ ଘଷିଆ ତଳେ ରହିଲେ।
ବେଙ୍ଗୁଲି, ଏଟା କାହିଁ ମାରୁଛୁ ଲୋ? କାହିଁ ମାରୁଛୁ?
अभी मजा आएगा ना भिड़ो।
ମୋ ବୁଢା ନା ଟୋକା ଏ।
ଏଟା କଣ ମାରୁଛ ଗାଲର?
ଏଇପଟେ ମାର, ଏଇପଟେ ମାର, ଏଇପଟେ ମାର।
ମୋ ବୁଢା ନା ଟୋକା ଲୋ। ହୁଁ, ଏହା ହଣା ଯିବନି। ଏ ଟୋକା କହିଦେଲାନି। ଆମା ତୁ ତତେ କାହିଁ ହାଣିବି ଲୋ? ଆଉ ହଣା ଯିବନି। ଟୋକାଟା ବୁଢାଟା ଟୋକା କହିଦଉଛୁ ଡରେ।
ବେଙ୍ଗୁଲି, ଏଟା କଣ ମାରୁଛ ଗାଲର? ଶୋଇଛି କିଏ? ଏଇଠି।
ଗୁଦଲ ଭାଇ।
No, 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 no.
ବଡ଼ ପାଟର କହ, କିଏ ଶୋଇଛି? ଗୋଦରେଜ ଭାଇ। ହଉ।
ଭାଇ ନା ତୋର।
ହଉ, ତୁ ଏଟା ଗାଲର କଣ ମାରୁଛ? ଆଁ?
କ୍ରିମ।
ଏ କାହିଁକି କାହିଁକି ତୁ କାହିଁ ମାରୁଛୁ ଲୋ?
ଆଖିରେ ମାରିନାଲ।
ଆଲୋଭେରା ଗୁଡ଼ାକ କାହିଁ ମାରୁଛୁ? କାହିଁ ମାରୁଛୁ? କାହିଁ ମାରୁଛୁ? କାହିଁ ମାରୁଛୁ କହିଦଉନୁ। ନା। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ବିଶେଷ କରି ବେଙ୍ଗୁଲି କଥା ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।